ଯେଭଳି ଭାବରେ ଆମେ ସେଦିନ ଆପଣଙ୍କୁ 10ଟି ଗ୍ୟାରେଣ୍ଟି କଥା ଉଲ୍ଲେଖ କରିଥିଲୁ, ଏଥିରେ 10ଟିରୁ ଆଜି ଯାହା ଦିଆଯାଇଛି ଅଧିକ ରହିଛି, କିନ୍ତୁ ଆମେ ପାଞ୍ଚ ଭାଗରେ ତାକୁ ରଖିଛୁ। ଗୃହଜ୍ୟୋତି, ଯେଉଁଥିରେ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼। ଯୁବ ବିକାଶ, ଯେଉଁଥିରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଏବଂ ମାସିକ 3000 ଟଙ୍କା ବେକାରୀ ଭତ୍ତା। କୃଷକ ବନ୍ଧୁ, ବୋନସ୍ ସହ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା। ଗୃହଲକ୍ଷ୍ମୀ, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀଙ୍କର ବ୍ୟାଙ୍କ ଋଣ ଛାଡ଼, ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା ଏବଂ ଆଦିବାସୀ ଓ ଦଳିତ ମହିଳାଙ୍କ ପାଇଁ ମାସିକ ଭତ୍ତା 3000 ଟଙ୍କା ଏବଂ 500 ଟଙ୍କାରେ ପରିବାରକୁ ଗ୍ୟାସ୍ ସିଲିଣ୍ଡର। ଜନକଲ୍ୟାଣ ହେଉଛି ଆମର ଏଥିରେ ପଞ୍ଚମ ଭାଗ, ପଞ୍ଚମ ଶୀର୍ଷକ। ସେଥିରେ ଆମେ ଆହୁରି କେତେକ ନୂଆ ଗ୍ୟାରେଣ୍ଟିକୁ ମଧ୍ୟ ଯୋଡ଼ିଛୁ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ମାଗଣା ଚିକିତ୍ସା ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା। ଚିଟ୍ଫଣ୍ଡ ପ୍ରଭାବିତ ଜମାକାରୀମାନଙ୍କୁ 6 ମାସ ମଧ୍ୟରେ ସୁଧ ସହ ଜମାରାଶି, ସୁଧ ବା କ୍ଷତିପୂରଣ ସହ ଜମାରାଶି ଫେରସ୍ତ। ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା। ଏ ସଂରକ୍ଷଣ ଆମେ ଯେହେତୁ ଜାତିଗତ ଜନଗଣନା କଥା ଉଲ୍ଲେଖ କରିଛୁ, ଜାତିଗତ ଜନଗଣନା 100 ଦିନ ମଧ୍ୟରେ ସରକାର ଆସିବାର କରାଯିବ। ଜାତିଗତ ଜନଗଣନା ହେବା ପରେ ଏବଂ ତାର ସେ ଜନଗଣନାରେ ପଛୁଆ ବର୍ଗଙ୍କ ସଂଖ୍ୟା କେତେ ତାର ନିର୍ଦ୍ଧାରଣ ହେବା ପର୍ଯ୍ୟନ୍ତ ତତ୍କ୍ଷଣାତ୍ ସରକାର ଆସିବା ମାତ୍ରେ 27 ଭାଗ ସଂରକ୍ଷଣ ପଛୁଆ ବର୍ଗଙ୍କ ପାଇଁ କରିବେ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷାନୁଷ୍ଠାନରେ ପ୍ରବେଶ ବା ଆଡମିସନ ପାଇଁ। ଆଦିବାସୀ ଓ ଦଳିତଙ୍କ ପାଇଁ ନିଜ ଜମି ଓ ଜଙ୍ଗଲ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର। କଂଗ୍ରେସ ଜଙ୍ଗଲ ଜମି ଅଧିକାର ଆଇନ ଏଫ୍ଆର୍ଏ ପ୍ରବର୍ତ୍ତନ କରିଥିଲା, ତାକୁ ଏପର୍ଯ୍ୟନ୍ତ ଠିକଣା ଭାବରେ କାର୍ଯ୍ୟକାରୀ କରାଯାଇ ପାରିନାହିଁ। ସେମାନେ ହେଉଛନ୍ତି ମୂଳ ଅଧିବାସୀ ଆଦିବାସୀମାନେ। ସେମାନେ ଯେଉଁ ଜମିରେ ରହୁଛନ୍ତି, ବସବାସ କରି ଆସୁଛନ୍ତି ପୁରୁଷାନୁକ୍ରମରେ, ସେ ଜମି ଏବଂ ଯେଉଁ ବ୍ୟବହାର କରୁଥିବା ଜମି ତା ଉପରେ ଏବଂ ସେଠୁ ଯାହା ଉତ୍ପନ୍ନ ହେଉଛି, ଉତ୍ପାଦନ ଯାହା, ଯେଉଁ ଲଘୁଜାତ ଜଙ୍ଗଲ ଦ୍ରବ୍ୟ ହଉ, ଯାହାକୁ ମାଇନର ଫରେଷ୍ଟ ପ୍ରଡ୍ୟୁସର୍ସ କୁହାଯାଉ, ଯାହାକୁ ଯେଉଁ ଅଧିକାରକୁ 1999 ମସିହାରେ କଂଗ୍ରେସ ସରକାର ଦେଇଥିଲା ସେମାନଙ୍କୁ, ଆଦିବାସୀମାନଙ୍କୁ, ତାକୁ ମଧ୍ୟ ଠିକଣା ଭାବରେ କାର୍ଯ୍ୟକାରୀ କରାନଗଲେ ତାକୁ ସେ ସମ୍ପୂର୍ଣ୍ଣ ଅଧିକାରକୁ ନିଶ୍ଚୟ କରାଯିବ ଏବଂ 100 ଦିନ ମଧ୍ୟରେ ପେସା ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। Panchayat Extension in Scheduled Areas Act, ତାକୁ ଏପର୍ଯ୍ୟନ୍ତ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇ ନାହିଁ। ଯେଉଁଗୁଡ଼ିକ ସବୁ ସ୍କିଡ୍ୟୁଲ୍ଡ ଏରିଆଜ ଅଛି ଆମ ରାଜ୍ୟର, ସେସବୁ ସ୍କିଡ୍ୟୁଲ୍ଡ ଏରିଆଜରେ, ସେ ନିର୍ଦ୍ଧାରିତ ସ୍କିଡ୍ୟୁଲ୍ଡ ଏରିଆଜରେ ଅଧିକ କ୍ଷମତାପନ୍ନ ହେବେ ଆଦିବାସୀ ସମ୍ପ୍ରଦାୟର, ଜନଜାତିର ଲୋକମାନଙ୍କ ହାତକୁ କ୍ଷମତା ଯିବ। ଏ ହେଉଛି ଆଜିର ଯୋଡ଼ା ଯାଇଥିବା କିଛି ନୂଆ ଗ୍ୟାରେଣ୍ଟି, ଯୋଡ଼ା ଯାଇଥିବା ଗ୍ୟାରେଣ୍ଟି କାର୍ଡ ଏବଂ ତା ସହ ନୂଆ ଲୋଗୋ, ଆମର ଯାହା ଚିହ୍ନ ଏବଂ ତା ସହ ଯେଉଁ ଟ୍ୟାଗ୍ ଲାଇନ୍, ତାକୁ ଆଜି ଆମେ ଏଠି ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ଏ ଗ୍ୟାରେଣ୍ଟି ହେଉଛି ଆମର ଜବାବ, ଏ ଗ୍ୟାରେଣ୍ଟି ହେଉଛି ଆମର ୱାଦା। ଏ ଗ୍ୟାରେଣ୍ଟି ଭୋଟର ଭାଇମାନଙ୍କ ପାଖରେ ଇଏ ହେଉଛି ଆମର ଜବାବ, ଇଏ ହେଉଛି ଆମର ୱାଦା। ଆମେ ବଚନବଦ୍ଧ, ଆମେ ସରକାରକୁ ଆସିଲେ ୟାକୁ କାର୍ଯ୍ୟକାରୀ କରିବୁ। ଆମେ ମିଛ ପ୍ରତିଶ୍ରୁତି, ମିଛ ଗ୍ୟାରେଣ୍ଟି ଦେବା ଲୋକ ନୁହଁ। ଆମେ ଜୁମଲା ଶୁଣେଇବାର ଏ ଦଳ ନୁହେଁ। ଆଜି କଂଗ୍ରେସର ଏ ଗ୍ୟାରେଣ୍ଟି ଏବଂ କଂଗ୍ରେସର ସଫଳତା ପାଇଁ ଏହି ହେବ ଗ୍ୟାରେଣ୍ଟି। କଂଗ୍ରେସର ଏ ଗ୍ୟାରେଣ୍ଟି ଭୋଟରମାନଙ୍କ ପାଇଁ, ଭୋଟର ଭାଇ ଭଉଣୀମାନଙ୍କ ପାଇଁ ଏବଂ କଂଗ୍ରେସର ସଫଳତା ପାଇଁ ଇଏ ମଧ୍ୟ ଗ୍ୟାରେଣ୍ଟି ହେବ। ମୁଁ ଏଇ ଯେଉଁ ଆଜି ଆମେ ଯେଉଁ ଗ୍ୟାରେଣ୍ଟି ଦେଉଛୁ, ବିଶ୍ୱାସ ଦିଆଉଛୁ, ଭରସା ଦେଉଛୁ।
ଏ ସମ୍ପର୍କରେ ଆମର ଆସ୍ଥା ନିଶ୍ଚିତ ଭାବରେ ଭୋଟର ଭାଇ ଭଉଣୀମାନଙ୍କୁ ଇଏ ପ୍ରଭାବିତ କରିବ। ଏଠି ସଂସଦୀୟ ଶାସନ ବ୍ୟବସ୍ଥା ଭାରତବର୍ଷରେ ଲାଗୁ କରାଯିବାଠୁ ଆଜି ପର୍ଯ୍ୟନ୍ତ ଇତିହାସରେ ଏଭଳି ବଡ଼ ଧରଣର ସ୍କାମ୍ ବା ଘୋଟାଲା ସଂଗଠିତ ହେଇନଥିଲା, ଯାହା ହେଇଛି ଏଇ ନିର୍ବାଚନୀ ଚାନ୍ଦା ବା ଇଲେକ୍ଟ୍ରାଲ ବଣ୍ଡସରେ। କେବଳ ଇଲେକ୍ଟ୍ରାଲ ବଣ୍ଡସ୍ ନୁହେଁ, ଇଲେକ୍ଟ୍ରାଲ ଟ୍ରଷ୍ଟ ଏବଂ ତା ଛଡ଼ା ମଧ୍ୟ ଆଉ ଗୋଟିଏ ଦିଗ ଅଛି, ଯେଉଁମାନେ ଇଲେକ୍ଟ୍ରାଲ ବଣ୍ଡ ଏବଂ ଇଲେକ୍ଟ୍ରାଲ ଟ୍ରଷ୍ଟ ମାଧ୍ୟମରେ ଦେଇନାହାନ୍ତି। ଆମେ ସମସ୍ତେ ଜାଣିଛୁ ଯେ ସିଧାସଳଖ ଏବେ ବିଜେପି ପକ୍ଷରୁ ନିର୍ବାଚନ କମିଶନ ଭାରତବର୍ଷର ତାଙ୍କୁ ଯେଉଁ ତଥ୍ୟ ଦିଆଯାଇଛି, 11,903 ସେମାନେ ଚାନ୍ଦା ପାଇଛନ୍ତି ବୋଲି। କିନ୍ତୁ ତାଙ୍କ ଚାନ୍ଦା ସବୁ କେତେ ଦେଇଛନ୍ତି ସେମାନେ ନିଜେ? ସେ ଚାନ୍ଦାକୁ ନରେନ୍ଦ୍ର ମୋଦି, ଜେପି ନଡ୍ଡା 1000 ଏବଂ 2000 ଟଙ୍କା ଚାନ୍ଦା ଦେଇଛନ୍ତି। ସେମାନେ 1000 2000 ଟଙ୍କା, କିନ୍ତୁ 1000 କୋଟିରୁ ଅଧିକ ଚାନ୍ଦା ସେମାନେ ଆଣିଛନ୍ତି, ଆହରଣ କରିଛନ୍ତି। ଏବଂ କେବଳ ଗୋଟିଏ ନୁହେଁ, 7-8 ଥର ଆପଣ ଯଦି narendramodidonation.in ଏ କଥାକୁ ଯିବେ, ଆପଣ ଦେଖିବେ 7-8 ବାର ବିଭିନ୍ନ ଭାବରେ ବିଭିନ୍ନ ନାଁରେ ସେମାନେ ଚାନ୍ଦା ଅସୁଲ କରିଛନ୍ତି, ଚାନ୍ଦା ଆଦାୟ କରିଛନ୍ତି। ଏବଂ ସେଥିରେ ସବୁଥିରେ କ୍ୱିଡ୍ ପ୍ରୋ କ୍ୱୋ, ଦେନ୍ ନେ, ଯାହାକୁ କୁହାଯାଏ କ୍ୱିଡ୍ ପ୍ରୋ କ୍ୱୋ ବା ଦେନ୍ ନେ, ଦିଅ ନିଅ, ଚଢ଼ଉ କରିବ ଇଡି, ତା ପରଦିନ ପଇସା ଦିଅ। ସେ କମ୍ପାନୀ ମାନେ ପୁଣି କିଭଳି କମ୍ପାନୀ? ସେଥିରେ ସେଲ୍ କମ୍ପାନୀ ଅଛନ୍ତି, କମ୍ପାନୀ ଅଛନ୍ତି, କମ୍ପାନୀର ଆୟ ବ୍ୟୟ ବାଲାନ୍ସ ସିଟ୍ ନାହିଁ, ଟର୍ଣ୍ଣଓଭର ନାହିଁ, କିନ୍ତୁ ସେମାନେ 50 କୋଟି 60 କୋଟି ଟଙ୍କା ଦେଇଛନ୍ତି।